ବିକାଶର ବାଧକ ସାଜିଛି କାଶୀପୁର ବିଡ଼ିଓଙ୍କ ବାରମ୍ବାର ବଦଳି। ନିହାତି ଭାବରେ ଆମେ କହିବା, ଦେଖନ୍ତୁ, କାଶୀପୁରରେ ଏକ ନୀତିଦିନିଆ ଅଭ୍ୟାସ ହେଇଗଲାଣି, ବ୍ଲକ ଗଲେ ବିଡ଼ିଓ ନାହିଁ କି ବ୍ଲକରେ ଯେଉଁ କାର୍ଯ୍ୟରତ ଅଫିସର ମାନେ ମଧ୍ୟ ରହୁନାହାନ୍ତି। ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଯେଉଁ କାଶୀପୁରର ଯେଉଁ ଅଫିସର ମାନେ ରହୁଛନ୍ତି, ସେମାନଙ୍କର ମଧ୍ୟ ଏକ ପ୍ରକାର ମନମୁଖୀ ଚାଲିଛି। ସେମାନେ ଖାଲି ଦରମା ନେବା ପାଇଁ ଏବଂ ଦରମା ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ଅଫିସକୁ ଆସୁଛନ୍ତି। କିନ୍ତୁ ଜନସାଧାରଣ ବାରମ୍ବାର ଅଫିସକୁ ଯାଇ ସେମାନଙ୍କର ଦାବି ଉପସ୍ଥାପନା କରୁଛନ୍ତି, ସେମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ରହିଛି ତାହା ମଧ୍ୟ ଉପସ୍ଥାପନା କରୁଛନ୍ତି। କୌଣସି ଅଫିସର ଶୁଣିବାକୁ ନାରାଜ। ଆଜି ପର୍ଯ୍ୟନ୍ତ ବୁଢ଼ାବୁଢ଼ୀଙ୍କର ବାର୍ଦ୍ଧକ୍ୟ ଭତ୍ତା ହଉ, ଇନ୍ଦିରା ଆବାସ ଯୋଜନାର ଯେଉଁ ବିଲ୍, ଯେକୌଣସି ମନରେଗା ଯୋଜନାରେ ବିଲ୍ ହଉ, ଅବହେଳା ରହୁଛି। ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ମୋ ନାଁ ସରୋଜ ମୁଣ୍ଡ, କାଶୀପୁର। ଦେଖନ୍ତୁ, କାଶୀପୁର ବ୍ଲକରେ ଆପଣ 2 ମାସ 3 ମାସ ଭିତରେ ବିଡ଼ିଓ ବଦଳିବା ଗୋଟେ ସବୁଦିନିଆ ହେଇଗଲାଣି ଜିନିଷ। ଏଠି ଯଦି ଆମେ ବିଡ଼ିଓ ବଦଳିବାର କାରଣ ଦେଖିବା, ଏଠି ଯେଉଁ ରାଜନୈତିକ ଦଳ ଗୁଡ଼ାକ ଅଛି, ସେମାନଙ୍କର ଗୋଟେ ଆନ୍ତରିକତା ନାହିଁ ଯେଉଁ ବିଡ଼ିଓଟେ ଠିକ୍ସେ ରହିବ, ଠିକ୍ସେ କାମ ଦେବ। ପ୍ରଥମ କଥା ହେଲା, ବିଜେଡ଼ିର ହେଲା କି କଂଗ୍ରେସ ହେଲା, କାଶୀପୁର ବ୍ଲକରେ ତାଙ୍କର ପତିଆରା ଅଛି। ବର୍ତ୍ତମାନ ବିଜେପିର ମଧ୍ୟ ପତିଆରା ଅଛି। ତ ସେମାନଙ୍କର ଡିଷ୍ଟର୍ବାନ୍ସ ରହେ ଫାର୍ଷ୍ଟ କଥା। ସେକେଣ୍ଡ କଥା ରହେ, ଯେଉଁ ବିଡ଼ିଓ ମାନେ ଆସନ୍ତି ବା ଯେଉଁ ଅଫିସର ମାନେ କାଶୀପୁର ବ୍ଲକରେ ଆସନ୍ତି, ଜେଇ ହେଲା, ଏଇ ହେଲା କି ବ୍ଲକର ଯେକୌଣସି ଡେଭଲପମେଣ୍ଟ ଅଫିସର ଆସନ୍ତି, ସେମାନେ ଆର ଫାଇଦା ଉଠାଇବା ପାଇଁ କେମିତି ପିସି ମାଧ୍ୟମରେ ହେଲା, କେମିତି ଆମେ ଦୁର୍ନୀତି କରିବା, କେମିତି ପଇସା ରୋଜଗାର କରିବା, ସେ ମାଧ୍ୟମ ଗୋଟେ ଏମାନେ ଖୋଜି ଦେଇଛନ୍ତି। ମୋତେ କିଛି ଦିନ ତଳେ ଭିଜିଲାନ୍ସରେ ମଧ୍ୟ ଜଣେ ଜେଇ ଧରା ପଡ଼ିଥିଲେ ଆଉ 1,80,000 ଟଙ୍କା ଗୋଟେ ସିମେଣ୍ଟ ବସ୍ତାର ମୂଲ୍ୟ ମଧ୍ୟ ବାହାରିଥିଲା। ଏନେଇ ବିଧାୟକଠୁ ଆରମ୍ଭ କରି ସାଂସଦ ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ଅନୁସାରେ ଆକ୍ସନ୍ ହେଉନି କାଶୀପୁର ବ୍ଲକରେ, ଯାହାଦ୍ୱାରା ଅଫିସରମାନଙ୍କର ଗୋଟେ ରାଜ ଚାଲିଛି କାଶୀପୁର ବ୍ଲକରେ। ଖାଲି ଫଲ୍ସ ବିଲ୍ କି ପିସି କଥା ନାହିଁ। କାଶୀପୁର ବ୍ଲକରେ ଯଦି ଦେଖିବା ଆମେ, ଯେଉଁ ବୁଢ଼ାବୁଢ଼ୀ ମା' ମାନେ ଅଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ହେଲା କି ଯେକୌଣସି ସମସ୍ୟା, ପାଣି ମୁନ୍ଦେ ପାଇଁ ମଧ୍ୟ ଲୋକ ଆସିକି ରାସ୍ତାଘାଟ ଆନ୍ଦୋଳନ କରୁଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ଖାଲି ବୁଝେଇ ସୁଝେଇକିରି କାମ ତୁଲେଇବା ଦାୟିତ୍ୱ। ଏଠି ଜନସାଧାରଣ, ରାଜନୈତିକ ଦଳ ହେଉ ବା ବ୍ଲକ ପ୍ରଶାସନ ହେଉ, ଏଠି ପୁରା ନିଷ୍କ୍ରିୟ ହେଇକି ପଡ଼ିଛି। ତ ଏ ଯଦି ସ୍ଥିତି ରହିଲା, ତ କାଶୀପୁରର ଗୋଟେ ଦୁର୍ଭାଗ୍ୟ କଥା। ଏଡ଼େ ବଡ଼ ଶିଳ୍ପାଞ୍ଚଳ ରହିଲା, ସଦାବେଳେ ଗୋଟେ ସମସ୍ୟା ରହିଲା, ବହୁତ ବଡ଼ କାଶୀପୁର ବ୍ଲକର ଜାଗା ବି ବହୁତ ରହିଲା, ତ ଡେଭଲପମେଣ୍ଟ ହେଇପାରୁନାହିଁ। ଏଠି ଯେତିକି ଯେଉଁ ଅନୁସାରେ ଡେଭଲପ ହେବା କଥା, ସେ ଅନୁସାରେ ଏଠି ଦୁର୍ନୀତି ଚାଲିଛି। ତେଣୁ ସ୍ଥାୟୀ ବିଡ଼ିଓଟେ ଦରକାର କାଶୀପୁର ବ୍ଲକରେ, ପରମାନେଣ୍ଟ ରହିକି କେମିତି ତାର ସଲ୍ୟୁସନ୍ କାଢ଼ିପାରିବ।
ଯେତେବେଳେ ନିର୍ବାଚନ ପାଖେଇ ଆସେ, ସେତେବେଳେ ନେତାମାନେ ଗାଁ ଗହଳିକୁ ଯାଇ ମାଳ ମାଳ ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି ଏବଂ ଲୋକଙ୍କୁ ବୁଝେଇ ସୁଝେଇ ଭୋଟ ମଧ୍ୟ ମାଗିଥାନ୍ତି। କିନ୍ତୁ ନିର୍ବାଚନ ସରିଗଲା ପରେ ନେତାଙ୍କର ଦେଖା ମିଳିନ। କିନ୍ତୁ ଏଠି ଦୁର୍ଭାଗ୍ୟର ବିଷୟ, କାଶୀପୁର ଭଳି ଏକ ଉପାନ୍ତ ଅଞ୍ଚଳରେ 26ଟି ପଞ୍ଚାୟତ ଏବଂ କାଶୀପୁରର 24ଟି ପଞ୍ଚାୟତ, ସମଗ୍ର 50ଟା ପଞ୍ଚାୟତକୁ ସେ ଯଦି ଦେଖିବେ ତ ତାଙ୍କୁ କେତେବେଳେ ସମୟ ହେବ ଏବଂ କିପରି ଭାବରେ କାର୍ଯ୍ୟ ତୁଲାଉଥିବେ, ତାହା ଆପଣମାନେ ଜାଣିପାରୁଥିବେ। ତ କାଶୀପୁରର ଯେଉଁ 24ଟି ପଞ୍ଚାୟତ ଅଛି, 24ଟି ପଞ୍ଚାୟତକୁ ଯଦି ଜଣେ ବିଡ଼ିଓ ପରିଦର୍ଶନ କରିବେ, ତାଙ୍କୁ 6 ମାସରୁ ଉର୍ଦ୍ଧ୍ୱ ସମୟ, ପ୍ରତ୍ୟେକ ପଞ୍ଚାୟତକୁ ଯିବା ପାଇଁ ଉର୍ଦ୍ଧ୍ୱ ସମୟ ଲାଗିଥାଏ। କିନ୍ତୁ ଯେଉଁ 24ଟି ପଞ୍ଚାୟତ ଅଛି, 24ଟି ପଞ୍ଚାୟତରେ ଯେତିକି ଗାଁ ଅଛି, ବର୍ତ୍ତମାନ ସେ ଗାଁରେ ପାଣିର ଅଭାବ, ପାଣିର ସମସ୍ୟା ଦେଖାଗଲାଣି, ପାଣିର ଅଭାବ ଦେଖାଗଲାଣି। ଲୋକମାନେ ଛଟପଟ ମଧ୍ୟ ହେଉଛନ୍ତି ଯେଉଁ ଗ୍ରୀଷ୍ମ ପ୍ରଭାବ ଚାଲିଛି। ତ କିଛି ଦିନ ତଳେ ରାୟଗଡ଼ାରେ ଜିଲ୍ଲାପାଳ ଗ୍ରୀଷ୍ମ ପ୍ରଭାବକୁ କିପରି ମୁକାବିଲା କରିବା ପାଇଁ ପ୍ରତିନିଧି ଏବଂ ଯେଉଁ ସରକାର ଅଫିସର ମାନେ ଅଛନ୍ତି, ସେମାନଙ୍କୁ ଏକ ବୈଠକ କରିଥିଲେ ଏବଂ ପ୍ରତ୍ୟେକ ଗାଁରେ ଟ୍ୟୁବୱେଲ୍ ଏବଂ ପାଣି ପହଞ୍ଚାଇବା ପାଇଁ ସେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ବର୍ତ୍ତମାନ ଦେଖିବା ତ ନିର୍ଦ୍ଦେଶ ଦେଇଛନ୍ତି ସରକାରୀ ଅଫିସର ମାନେ କେତେ ଦୂର ତାହା କାର୍ଯ୍ୟ ତୁଲାଉଛନ୍ତି। ନ୍ୟୁଜ୍ଟି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ, ଯେହେତୁ ଆପଣଙ୍କର ଅଞ୍ଚଳର ଖବର ଅଧିକ ମାତ୍ରାରେ ଦେଖିପାରିବେ।